ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଗତ 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ ସନ୍ଧ୍ୟାରେ ପୁଣି ଥରେ ଷ୍ଟ୍ରୋକ୍ ହେବାରୁ ତାଙ୍କର ଦେହାନ୍ତ ହୋଇଥିବା କୁହାଯାଉଛି। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବାକୁ ମିଳିଥିଲା ଗୀତା ପଟ୍ଟନାୟକଙ୍କ ସୁଲଳିତ ସ୍ୱର। ସୋଲେ ଡୁଏଟ୍ରେ ତାଙ୍କର କଣ୍ଠ ସମସ୍ତଙ୍କ ମନକୁ ଛୁଏଁ। ବିଶେଷ କରି ଖୋକା ଭାଇ ତଥା ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର ଡୁଏଟ୍ ଭାରି ଲୋକପ୍ରିୟ। ଅନେକ ଗୀତ ଭିତରୁ ସୋଲେରେ ଏମିତି ପୁଅକୁ ମୁଁ ବାହା ହୁଅନ୍ତି, ବାହା ମୁଁ ହେବି ମୋ ଦେହର ଏବଂ ଡୁଏଟ୍ରେ ଏ ଦୁନିଆରେ କେହି ନା କେହି, ଯୌତୁକ ନେବା, ନାଗରରେ ମୋର, ତୋର ବଇଁଶୀ ବେଶ୍ ଲୋକପ୍ରିୟତା ସାଉଁଟିଥିଲା। ତାଙ୍କ ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି ନିଶ୍ଚୟ। ଗୁରୁବାର ଭୁବନେଶ୍ୱରର ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ଗୀତାଙ୍କର ମସ୍ତିଷ୍କାଘାତ ହୋଇଥିବା ଜଣାପଡ଼ିଥିଲା। ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। 1971 ମସିହାରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଥିଲେ ଗୀତା ପଟ୍ଟନାୟକ। ଅସଂଖ୍ୟ ଓଡ଼ିଆ ଭଜନ, ଆଧୁନିକ ଗୀତ ଗାଇ ସେ ଶ୍ରୋତାଙ୍କ ହୃଦୟରେ ରହିଛନ୍ତି। ଆକାଶବାଣୀରେ ତାଙ୍କର ପ୍ରଥମ ଗୀତ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ। ତାପରେ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ଗୀତ ଗାଇଥିଲେ ବଜେନା ବଜାଏ ବେଣୁ। ତାପରେ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ସେ ଅନେକ ଗୁଡ଼ିଏ ଗୀତ ଗାଇଥିଲେ। ସେ ମାତ୍ର 15 ବର୍ଷ ବୟସରେ ଅଦିନ ମେଘ ଚଳଚ୍ଚିତ୍ରରେ ପ୍ରଥମ ପ୍ରଚ୍ଛଦପଟ ଗାୟିକା ଭାବେ ଗୀତ ଗାଇଥିଲେ। ସେ ମଧ୍ୟ ଦିଲ୍ଲୀ ପିସିସି ଆକାଶବାଣୀରେ କଣ୍ଠଦାନ କରିଛନ୍ତି।
ସେ ତ କ୍ଷତି ତ ମାନେ ଗୋଟେ ପରେ ଗୋଟେ ଗୋଟେ ଖରାପ ଖବର। ଏବଂ ଗୀତା ଅପା ଏଠି ଚିକିତ୍ସା ହେଉଥିଲେ, 6:20ରେ ଯେଉଁ ଡିକ୍ଲେୟାର କଲେ, କିଛି ବୁଝା ପଡ଼ୁନି, କାହିଁକିନା ଏତେ ଜଣକ ପରେ ଜଣେ, ଜଣକ ପରେ ଜଣେ ଦୁଃଖ, ଏ ଯେଉଁ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ କଥା, କଷ୍ଟ ଲାଗୁଛି। ଏବଂ କଷ୍ଟ ଲାଗୁଛି ସ୍ୱରୂପ ଦାଙ୍କ ଜୟନ୍ତୀରେ ଗୀତାପା ଦେଖା ହେଇଥିଲେ ଏବଂ ଆମର ରବି ଭାଇଙ୍କର ଇଏକୁ ଆମେ ଯାଇଥିଲୁ ସେଇଠି। ଗୀତାପା ଏମିତି କହୁ କହୁ କହିଲେ ପ୍ରେମା, ମୋ ଦେହଟା କାହିଁ କେବେ ଭଲ ରହୁନି। ମୁଁ କହିଲି ନାଇଁ, କିଛି ହେବନି ଅପା। ଏବଂ କହିଲେ ମୋ ଦେହ ଭଲ ରହିଲେ ମୁଁ ଆର ବର୍ଷକୁ ତୁମ ପ୍ରୋଗ୍ରାମକୁ ନିଶ୍ଚିତ ଯିବି। ଏ ବର୍ଷ ଯାଇପାରିଲିନି, କିନ୍ତୁ ବିଧିର ବିଧାନ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଗୀତା ଅପା ବହୁତ ଫିଟ୍ ଥିଲେ, କାରଣ ଏଇ ନିକଟରେ ମୁଁ ତାଙ୍କ ସହିତ ମିଶିବାର ମାନେ ସୁଯୋଗ ପାଇଥିଲି ଏବଂ ଏତେ ଭଦ୍ର ଲୋକ, ଏତେ ବଢ଼ିଆ ଲୋକ, ଆମମାନଙ୍କୁ ପୁରା ପିଲା ଭଳି ଭଲ ପାଆନ୍ତି ଏବଂ ସବୁ କ୍ଷେତ୍ରରେ ମାନେ ଯେକୌଣସି କାର୍ଯ୍ୟକ୍ରମକୁ ଯଦି ଗୀତା ଅପାଙ୍କୁ ଡକାଯାଏ, ସିଏ ଆସିକି ସାମିଲ ହୁଅନ୍ତି। ଜାଗର ଭଳି ଦିନରେ ସିଏ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଭ ହଉ ଏବଂ ମହାପ୍ରଭୁ ତାଙ୍କୁ ନିଜ ପାଖରେ ସ୍ଥାନ ଦେଉ।
ଗୀତା ପଟ୍ଟନାୟକ ତାଙ୍କର ବିୟୋଗ ମୁଁ କ'ଣ ଆମର ଓଡ଼ିଶାର ସମସ୍ତେ କଟକବାସୀ ସମସ୍ତେ ଆମେ ମର୍ମାହତ। ଦେଖନ୍ତୁ, ଆମର ଏତେ ଜଣ ବଢ଼ିଆ ସୀତାର ବାଦକ ଜଣେ ରବିଶଙ୍କର ପ୍ରଧାନ, ତାଙ୍କର ଦ୍ୱାଦଶରେ ସେ ଯାଇଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଏଇ 5 ଦିନ 7 ଦିନ ତଳ କଥା କହୁଛି। ମୋର ରବିକିରଣ ଏକ୍ଜିବିସନରେ ସିଏ ଆସିଥିଲେ। ତାଙ୍କ ସହିତ ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ସୁନ୍ଦର ଗାୟିକା, ଆଉ ତାଙ୍କୁ ଆମେ ଆଜି ହରେଇଛୁ। ଆମର ବହୁତ ଗ୍ରେଟ୍ ଲସ୍। ଆମ କଟକ ସହର କ'ଣ, ଭାରତବାସୀ, ଆମର ଓଡ଼ିଶାବାସୀ ସମସ୍ତେ ଆମେ ବହୁତ ଅତ୍ୟନ୍ତ ମାନେ ଦୁଃଖ ଲାଗୁଛି। ଆଉ ତାଙ୍କ ଇଏରେ ଜଗନ୍ନାଥ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ।
ଅକ୍ଷୟ ମହାନ୍ତି, ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଇଏ ଗୋଟେ ସେତେବେଳେ ଓଡ଼ିଶାରେ ଗୋଟେ, ଯେତେବେଳେ ଓଡ଼ିଶାରେ ଓଡ଼ିଆ ଝିଅ ଯେଉଁ ଦୁଇ ଜଣ ଆଗକୁ ଆସିଥିଲେ, ସେ ଦୁଇ ଜଣଙ୍କ ଭିତରେ ଗୀତା ପଟ୍ଟନାୟକ, ତୃପ୍ତି ଦାସ ଥିଲେ ପ୍ରଥମେ। ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ସେ ଓଡ଼ିଆ ବହୁ 15ଟି ଖଣ୍ଡେ ଚଳଚ୍ଚିତ୍ର ସେ ସମୟରେ ଯେଭଳି ଭାବରେ ଆପଣ ଜାଣିଥିବେ, ଅଦିନ ମେଘ, ସଂସାର, ନାଗଫାସ, ଯାଯାବର, ସେତେବେଳେ ସବୁ ହିଟ୍ ଫିଲ୍ମ ଯେଉଁଗୁଡ଼ାକ ଥିଲା, ମଥୁରା ବିଜୟ, ସବୁ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଥିଲେ। ଏବଂ ତାଙ୍କର ଆଧୁନିକ ଗାଉଥିଲେ, ପଲ୍ଲୀ ଗାଉଥିଲେ ଏବଂ ତାଙ୍କର ଓଡ଼ିଶୀ ଗାଉଥିଲେ, ସବୁଥିରେ ଭଜନ, ତାଙ୍କ ଭକ୍ତି ଗୀତ ମଧ୍ୟ ବହୁତ ଭଲ ଥିଲା। ଏବଂ ମୋଟାମୋଟି ଯଦି କୁହାଯିବ, ସେ ସଙ୍ଗୀତର ସବୁ ଦିଗରେ ତାଙ୍କ ପ୍ରତିଭାର ପ୍ରଦର୍ଶନ କରିଥିଲେ।
ଓଡ଼ିଶାର ସଙ୍ଗୀତ ଜଗତରେ ବହୁତ ବଡ଼ କ୍ଷତି ହେଲା। ସେ ଯେଉଁ ଯେଉଁ ଗୀତ ସବୁ ଗାଇ ଯାଇଛନ୍ତି, ଆଧୁନିକ ଗୀତ ହେଉ, ରେଡ଼ିଓରେ ହେଉ, ସିନେମାରେ ହେଉ, ଯେଉଁ ଯେଉଁ ଗୀତ ସବୁ ଗାଇ ଯାଇଛନ୍ତି, ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଲୋକମାନଙ୍କୁ ବାନ୍ଧିକି ରଖିଛି। ଓଡ଼ିଶାର ଲୋକମାନଙ୍କର ହୃଦୟକୁ ସେ ଜିତିକି ରଖିଛନ୍ତି। ସେ ଅକ୍ଷୟ ମହାନ୍ତିଙ୍କ ଯୁଗର ଲୋକ, ତାଙ୍କ ସହିତ ସେ ବହୁତ ଗୀତ ଗାଇଛନ୍ତି। ସୁନାମଧନ୍ୟ ସଙ୍ଗୀତକାର ସେ ଅକ୍ଷୟ ମହାନ୍ତିଙ୍କ ସହିତ ସେ ତାଳ ମିଳେଇ ବହୁତ ଭଲ ଭଲ ଗୀତ ଗାଇ ଓଡ଼ିଶାକୁ ବହୁତ ସୁପର ଡୁପର ହିଟ୍ ଗାନା ଦେଇଛନ୍ତି। ଓଡ଼ିଶାର ଲୋକମାନେ ତାଙ୍କ ଗୀତ ସହିତ ଏତେ ଜଡ଼ିତ, ଏତେ ବନ୍ଧା ହେଇକି ରହିଛନ୍ତି, ତାଙ୍କର ଗୀତଟିଏ ବାଜିଲେ ସମସ୍ତେ କାନ ଆଡ଼େଇ ଦିଅନ୍ତି, ସମସ୍ତେ ଦେଖନ୍ତି, ଶୁଣନ୍ତି। କେତେ ମନ୍ତ୍ରମୁଗ୍ଧକର ତାଙ୍କ କଣ୍ଠ, ତାଙ୍କ ସ୍ୱର। ମୋତେ ବ୍ୟକ୍ତିଗତ ଭାବରେ ମୋର ଗୋଟିଏ ନିଶ୍ଚିତ କ୍ଷତି ହେଲା। ସେ ମୋର ବଡ଼ ଭଉଣୀ ସଦୃଶ। ଗାଁରେ ଥିଲାବେଳେ ତାଙ୍କ ଗୀତ ମୁଁ ରେଡ଼ିଓରେ ଶୁଣୁଥିଲି, ସେତେବେଳେ ଟିଭି ନଥିଲା, ଭାରି ଭଲ ଲାଗୁଥିଲା। ସୁଯୋଗ ଆସିଲା ଜୀବନରେ, ତାଙ୍କ ସହିତ ମୋର ସମ୍ପର୍କ ହେଲା, ଚିହ୍ନା ପରିଚୟ ହେଲା। ଯେଉଁଠି ଦେଖିବେ ମୋତେ ସେ ସାନ ଭାଇ ଭଳିଆ କୁଣ୍ଢେଇ ପକେଇବେ। ଏତେ ଶ୍ରଦ୍ଧା ସ୍ନେହ ମୋତେ ସେ କରନ୍ତି, ବହୁତ ଶ୍ରଦ୍ଧା କରନ୍ତି। ଚାଲିଗଲେ, ମୁଁ ବହୁତ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖିତ।
ଇମିଡ଼ିଏଟଲି ଡାକ୍ତର ଡାକିଲେ ଉପରକୁ, ଇମର୍ଜେନ୍ସି କଲ୍ ଡାକିଲେ ଯେ ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଆଉ ECG crack କରୁଛି, ଆପଣ ଉପରକୁ ଆସନ୍ତୁ। ଆମେ ଗଲୁ, କାର୍ଡ଼ିଆକ୍ ମ୍ୟାସେଜ୍ କଲେ, କିନ୍ତୁ ସେ ସର୍ଭାଇଭ୍ କରିପାରିଲେ ନାହିଁ। 6ଟା 18 ମିନିଟ୍ 24 ସେକେଣ୍ଡରେ ତାଙ୍କର ଦେହାନ୍ତ ହେଲା।